ଯେ ଯୋଉ ଭକ୍ତଙ୍କ ଉପରେ ଖୁସି ହେଇକିରି ଯାହା ହାତରେ ବିକ୍ରି ହେଇଗଲେ ତାଙ୍କ ସହିତ ତାଙ୍କ ଘରକୁ ପଳେଇ ଯାଆନ୍ତି। ଯେମିତିକି ଆମମାନଙ୍କର ଓଡ଼ିଶାକୁ ଯେମିତି ସାକ୍ଷୀ ଗୋପାଳ, ବୃନ୍ଦାବନର ଗୋପାଳ ସେ ଚାଲିକିରି ଆସି ଏଠି ସତ୍ୟବାଦୀ ସାକ୍ଷୀ ଗୋପାଳରେ ହିଁ ବିରାଜମାନ ଅଛନ୍ତି। କ୍ଷୀରଚୋରା ଗୋପୀନାଥ ରେମୁଣା ବାଲେଶ୍ୱରରେ ସ୍ୱରରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ଏଇଭଳି ରାଧା ଗୋବିନ୍ଦ ରାଜସ୍ଥାନ ଜୟପୁରରେ ଯାଇକି ବିରାଜମାନ ଅଛନ୍ତି। ରାଧା ମଦନ ମୋହନ ସେ କରୌଲିରେ ବିରାଜମାନ ଅଛନ୍ତି। ନାଥଦ୍ୱାର ଉଦୟପୁର ସିଟିରେ ସେଇଠି ଆମର ଶ୍ରୀନାଥଜୀ ବିରାଜମାନ ଅଛନ୍ତି। ସେ ସବୁ ବୃନ୍ଦାବନ ଠାକୁର ସବୁ ଯାଇଛନ୍ତି। ଏଇଭଳି ଆମମାନଙ୍କ ପାଇଁ ବି ଯେତେକ ଗୁରୁଣ୍ଡି ଗୋପାଳ ସବୁ ବସିଛନ୍ତି, ଏମାନେ ବି ବୃନ୍ଦାବନରୁ ଆସିଛନ୍ତି ଆମମାନଙ୍କର ଉଦ୍ଧାର କରିବା ପାଇଁ। ସେଥିପାଇଁ ବୃନ୍ଦାବନରେ ଯେମିତି ନନ୍ଦବାବା 80-85 ବୟସରେ ଯେପରି ତୀର୍ଥଯାତ୍ରା କରିବା ପାଇଁ ବାହାରିଥିଲେ, ସେତେବେଳେ କି କୃଷ୍ଣ ଭଗବାନ କହିଲେ, ବାପା କୁଆଡ଼େ ଯାଉଛନ୍ତି? ସେ କହିଲେ କି ମୁଁ ତୋର ଜନ୍ମ ପୂର୍ବରୁ ବହୁତ ଠାକୁରଙ୍କ ପାଖରେ ମାନସିକ କରିଥିଲି, ବଦ୍ରିକା ଆଶ୍ରମକୁ ଯିବି ବୋଲି, କେଦାରନାଥ ଯିବି ବୋଲି, କାଶୀ ଗୟାରେ ପିଣ୍ଡ ଦେବି ବୋଲି, ଏସବୁ ମୁଁ ମାନସିକ କରିଥିଲି। ସେଇ ମାନସିକ ପୂରଣ କରିବା ପାଇଁ ବର୍ତ୍ତମାନ ତୀର୍ଥ ଜାଗାକୁ ଯିବି। କୃଷ୍ଣ ଭଗବାନ କହିଲେ, ଏତେ ବୟସରେ ଯଦି ଯାଇଛୁ ବଦରୀ, ତେବେ ନ ଆସିବୁ ଉଧୁରି। ବଦ୍ରୀନାଥ ଗଲେ ଆଉ ତମେ ଆସିବ ବୋଲି ମୁଁ କେମିତି କ'ଣ ଆଶା ରଖିବି? ମୁଁ ଏଇଠିକି ସବୁ ଦେବାଦେବୀଙ୍କି ମୁଁ ଏଇଠିକି ଡାକି ଦେଉଛି। ବୃନ୍ଦାବନ 84 କୋଷ ଭିତରେ ପ୍ରତ୍ୟେକ ଠାକୁର ଅଛନ୍ତି। ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବଦ୍ରିକା ଆଶ୍ରମ ଅଛି, ବଦ୍ରୀନାରାୟଣ ଅଛନ୍ତି, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ଗୟା, କାଶୀ ବିଶ୍ୱନାଥ, ସବୁ ଠାକୁର ହିଁ ତ ବୃନ୍ଦାବନରେ ଯାଇକି ଅଛନ୍ତି। ନନ୍ଦ ବାବାଙ୍କ ପାଇଁ କୃଷ୍ଣ ଭଗବାନ ସମସ୍ତଙ୍କୁ ଡାକିକରି ସେଇଠି ଏକତ୍ରିତ କରିଛନ୍ତି। କିନ୍ତୁ ସେଇ ବୃନ୍ଦାବନରେ ଆମେମାନେ କେବଳ ହିଁ ବୃନ୍ଦାବନ ଯେଉଁ ସ୍ଥୂଳ ରୂପରେ ଯେଉଁ ପଞ୍ଚକୋଶୀ ପରିକ୍ରମା ଆମେ କରୁଛେ ବୃନ୍ଦାବନର, ସେତିକି ଆମେ ବୃନ୍ଦାବନ ବୁଝୁଛେ, ସେତିକି ବୃନ୍ଦାବନ ନୁହେଁ। ପଞ୍ଚକୋଶୀ ଅର୍ଥ 5 ତିରି 15 କିଲୋମିଟର ବୃନ୍ଦାବନକୁ କୁହାଯାଉଛି, କେବଳ ବୃନ୍ଦାବନକୁ। ଏବଂ ଗୋବର୍ଦ୍ଧନକୁ କୁହାଯାଉଛି 7 କୋଶୀ, 7 ତିରି 21 କିଲୋମିଟର ହେଉଛି ଗୋବର୍ଦ୍ଧନ। 84 କୋଷ, 84ରେ 3 ଗୁଣିରେ 256 କିଲୋମିଟର ହେଲାଣି। 250 କିଲୋମିଟରରେ 84 କୋଷ ପରିକ୍ରମା ଆଜି ବି ଲଗାଉଛନ୍ତି। ସେ 84 କୋଷ ବୋଲେ 250 କହିଲେ 250 କିଲୋମିଟର ଭିତରେ ଅତ୍ୟଧିକରୁ 400ଟି ଗାଁ ଅଛି। ପ୍ରତ୍ୟେକ ଗାଁକୁ ଯଦି ଆମେମାନେ ଯାଉଛେ, ବା ମୁଁ ବି ଯାଇଛି, ଅଧିକରୁ ଅଧିକ କମରୁ କମ ହେଉଛି 4-5 ହଜାର 6 ହଜାର କିଲୋମିଟର ହେବ। ଗୋଟିଏ ମାସ ଆମକୁ ଲାଗେ, ଗୋଟିଏ ଦିନରେ 50-60 କିଲୋମିଟର ଲେଖା ଆମେ ବୁଲଉ। ଗୋଟିଏ ମାସରେ 5000 6000 କିଲୋମିଟର ହିଁ ହେବ। ବୃନ୍ଦାବନ କହିଲେ ଏତେକୁ ବୁଝାଯାଏ। ସମୟ କମ୍ ଥିବାରୁ ଲୋକମାନଙ୍କର କମରୁ କମ୍ ହିଁ ତ ବୃନ୍ଦାବନକୁ ହିଁ କେବଳ ବୃନ୍ଦାବନ ହିଁ ମାନି ନେଉଛନ୍ତି। ବାସ୍ତବିକ ମଥୁରା, ଗୋକୁଳ, ଗୋବର୍ଦ୍ଧନ, ବର୍ଷାନା, ନନ୍ଦଗାଁव, କାମବନ, ଗୋଦୃଷ୍ଟିବନ, ଅଗ୍ରବନ ଏବଂ ଭାଣ୍ଡେରୀବନ, ଏଇଭଳିଆ ପରୀକ୍ଷାବନ, ପରମାନନ୍ଦ ବନ। ଖାଲି ଆମେ ବୃନ୍ଦାବନକୁ ଦେଖୁଛେ, ଏଇଭଳି 140ଟା ବନ ଅଛି। ଯେମିତି 12ଟା ବନ ଆପଣ ନାଁ ଶୁଣିଥିବେ, 12ଟା ଉପବନ, 12ଟା ମଧ୍ୟବନ, 12ଟା ହେଉଛନ୍ତି ଧର୍ମବନ, 12ଟା ଅର୍ଥବନ, 12ଟା କାମବନ, 12ଟା ମୋକ୍ଷବନ, ଏଇଭଳି 12 12 ବୋଲିକି କେତେକ ହିଁ ବନ ଅଛି। ପୁଣି ବି ଆମମାନଙ୍କର ପାଖରେ ସମୟ କମ୍ ଥିବାରୁ ଆମେମାନେ ଖାଲି ବୃନ୍ଦାବନ ବା ଚତୁର୍ପାର୍ଶ୍ୱରେ ଯେତିକି ଦେବାଦେବୀ ଅଛନ୍ତି ବା ଯେତିକି ଦିନ ପାଇଁ ଆମେ ଯାଉଛେ ସେତିକି ଦେଖିକିରି ଆସିଯାଉଛେ। ବୃନ୍ଦାବନ କହିଲେ ବୃନ୍ଦାବନରେ ଯେଉଁ ଠାକୁର, ଯେଉଁ ବୃକ୍ଷଲତା ସବୁ ବ୍ରଜ 84 କୋଷରେ ଅଛି, ସିଏ ସବୁ ଗୋଲଖରୁ ସବୁ ଆସିଛନ୍ତି। ଯେମିତିକି ଗୋଲଖରେ ଯେତେବେଳେ କି ଗୋଲକ ବୈକୁଣ୍ଠ ବିହାରୀଙ୍କ ମନରେ ବୃନ୍ଦାବନ ଆସିବା ପାଇଁ ଅବତରିତ ହେବା ପାଇଁ ସେ ଯେତେବେଳେ ଚାହିଁଲେ, ରାଧାରାଣୀ ତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ କି ଠାକୁର, ତମେ ଯେତେ ଯିବ, ଯୋଉଠି ପାହାଡ଼ ନାହିଁ, ଯୋଉଠି ବନ ନାହିଁ, ଯୋଉଠି ଯମୁନା ବହୁନାହାନ୍ତିନି, ସେଠିକି ମୁଁ ଯାଇକିରି କ'ଣ କରିବି?
ଭଗବାନ ବୈକୁଣ୍ଠ ବିହାରୀ ନିଜେ ହିଁ ତ ନିଜର ସଂକଳ୍ପ ଶକ୍ତିରେ ସେ ନିଜେ ହିଁ ପାହାଡ଼ ହେଇକରି ହିଁ ତ ବଡ଼ ଉଠି ନିଜେ ଯେଉଁ ଗୋବର୍ଦ୍ଧନ ପର୍ବତ, ସେ ପର୍ବତ ରୂପରେ ବଢ଼ିବାକୁ ଲାଗିଲେ। ପୁରା ରାଧାମଣି କହିଲେ କି ନା ହଁ, ଏତିକି ଏତିକି ବଢ଼ିଥାଅ। ଯମୁନା, ବ୍ରଜଭୂମି, ଗୋବର୍ଦ୍ଧନ ଏଗୁଡ଼ିକ ହିଁ ସବୁ ଗୋଲୋକରୁ ହିଁ ଆସିଛନ୍ତି ଆମମାନଙ୍କ ପାଇଁ। ସେଠିକାର ବୃକ୍ଷଲତା ହେଉଛନ୍ତି କଳ୍ପବୃକ୍ଷ। ସେଠିକାର ବୃକ୍ଷ ଲୋକ ହେଉଛନ୍ତି ଅନେକ ପ୍ରକାରର ଋଷି ମୁନି। ଦଣ୍ଡକାରଣ୍ୟର ହେଉଛନ୍ତି ବେଦ ସ୍ୱରୂପା, ଶ୍ରୁତି ସ୍ୱରୂପା। ସେମାନେ ହିଁ ବୃନ୍ଦାବନରେ ହିଁ ବୃକ୍ଷ ରୂପରେ, ପାହାଡ଼ ରୂପରେ, ନଦୀ ରୂପରେ ସବୁ ଜନ୍ମଗ୍ରହଣ କରିଛନ୍ତି। ଯେମିତିକି ରାମଚନ୍ଦ୍ରଙ୍କର ସମୟରୁ ହିଁ ତପସ୍ୟା କରୁଥିବା ଋଷିମୁନି ମାନେ ହିଁ ବ୍ରଜବାଳିକା ଏବଂ ବ୍ରଜ ଗୋପାଳ ବା ଗୋପୀ ରୂପରେ ବା ନନ୍ଦବାବା ଆଦି ବୃଦ୍ଧ ଲୋକଙ୍କର ଭଳି ହିଁ ସେଠି ହିଁ ଲୀଳାଖେଳା ସମସ୍ତେ କରନ୍ତି। ବୃନ୍ଦାବନରେ ଯିଏ ସେ ଜନ୍ମ ହେଉଛନ୍ତି, ସେମାନଙ୍କୁ କୁହାଯାଏ କି ବୃନ୍ଦାବନର ଗାଏ, ବୃନ୍ଦାବନର ଛୋରି ବୃନ୍ଦାବନ କି ଗାଏ, ଭାଗ୍ୟ ଫୁଟେ ତ ଅନ୍ୟ ଜାଗା ଯାଏ। ମାନେ ବୃନ୍ଦାବନର ଝିଅ ଆଉ ବୃନ୍ଦାବନର ଗାଈ ସେମାନେ ବ୍ରଜ 84 କୋଷର ବାହାରକୁ ଦିଅନ୍ତିନି, କି ବୃନ୍ଦାବନର ବୃକ୍ଷମାନଙ୍କୁ ବି ବାହାରକୁ ନିଆଯାଏନି। ଯେମିତି ଆମେ ମାନେ କିଏ ଗଲେ ସେଠି ତୁଳସୀ ଗଛ, କୌଣସି ଗଛ ଆଣିବା ପାଇଁ ଚାହିଁଲେ ସେଠିକାର ଲୋକମାନେ ବାଡ଼େଇ ମୁଣ୍ଡ ଫଟେଇ ଦେବେ। ସେ ଏମାନେ ଗଛ ବୃକ୍ଷମାନେ ବୃନ୍ଦାବନରେ ବୃନ୍ଦାବନ ବାସ କରୁଛନ୍ତି, ତମେ ବୃନ୍ଦାବନରୁ ଅନ୍ୟତ୍ର କାହିଁକି ନେଇକି ଯାଉଛ? ସେଥିପାଇଁ ବୃନ୍ଦାବନରେ ସେମାନେ ଅଛନ୍ତି, ଏଠି ଭଜନ ସାଧନ କରୁଛନ୍ତି, କେତେ ସନ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଯିଏ ବୃନ୍ଦାବନ ଯାଇଥିବେ ସେମାନେ ଦେଖିବେ ବୃନ୍ଦାବନରେ ଲକ୍ଷ ଲକ୍ଷ ଲୋକ ଲଗେଇ କରି କୋଟି କୋଟି ଲୋକ ପର୍ଯ୍ୟନ୍ତ ସେଠିକାର ପରିକ୍ରମା କରୁଥିବେ, ଦର୍ଶନ କରୁଥିବେ ଏବଂ ସେଠି ବାସ ବି କରୁଥିବେ ଲକ୍ଷାଧିକ ଲୋକ। ସେଥିପାଇଁ ବୃନ୍ଦାବନ କହିଲେ ଅଲୌକିକ ଜାଗାକୁ ହିଁ ବୁଝିବା ଦରକାର। ଆଉ ଦଣ୍ଡକାରଣ୍ୟ ଋଷିମାନେ ଯେଉଁ ସେ ରାମଚନ୍ଦ୍ରଙ୍କ ଉପରେ ଆକୃଷ୍ଟ ହେଇଥିଲେ ବା ତାଙ୍କ ସହିତ ସେମାନେ ମିଶିବା ପାଇଁ ଚାହିଁଲେ, କିନ୍ତୁ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ସିଏ କହିଲେ କି ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ବର୍ତ୍ତମାନ ଏଇଭଳି ଲୀଳା ତମ ସହିତ କରିପାରିବିନି, ମୁଁ ମର୍ଯ୍ୟାଦାର ସ୍ଥାପନା କରିବା ପାଇଁ ଆସିଛି। ପୁଣି ଯୋଗମାୟା ବା ପୂର୍ଣ୍ଣମାସୀଙ୍କୁ ସେ ଇଙ୍ଗିତ କଲେ କି ଏଇଠିକାର ଯେଉଁ ଋଷିମୁନି ଅଛନ୍ତି ଏମାନଙ୍କୁ ବୃନ୍ଦାବନରେ ନେଇକରି ଗୋପ ଗୋପୀ ରୂପରେ ନେଇକରି ଜନ୍ମ ଦିଅ। ନୈମିଷାରଣ୍ୟ ଋଷି, ବୃନ୍ଦାବନର ଋଷି ଏବଂ ଅନ୍ୟ ସ୍ଥାନରେ ଯେଉଁ ଜାବାଳି ଆଦି ଋଷିମୁନି ମାନେ ସେମାନେ ତପସ୍ୟା କରୁଥିଲେ, ସେଇମାନେ ହିଁ ଗୋପ ଗୋପୀ ରୂପରେ ହିଁ ବୃନ୍ଦାବନରେ ବାସ କରିକି ବୃନ୍ଦାବନର ଲୀଳାକୁ ଆସ୍ୱାଦନ କରୁଛନ୍ତି। ଯାହାକୁ ଆମେ ସ୍ଥୂଳ ରୂପରେ ଦର୍ଶନ ଯେଉଁ କରୁଛେ, ଯେମିତିକି ମାନ ସରୋବର ରାଧାରାଣୀଙ୍କର, ସେ ହେଉଛନ୍ତି ରାଧାରାଣୀ କାନ୍ଦି କାନ୍ଦି ତାଙ୍କର ଅଶ୍ରୁ ଜଳରେ ମାନ ସରୋବର କୁହାଯାଉଛି। ସେ ବୃନ୍ଦାବନରୁ 5-7 କିଲୋମିଟର ଭାଣ୍ଡେରୀ ବନ, ବଂଶୀବଟ, ମାନ ସରୋବର। ସେ ମାନ ସରୋବରରେ ହିଁ ଶଙ୍କର ଭଗବାନ ଯେତେବେଳେ ମୁଣ୍ଡ ବୁଡ଼େଇ ଗାଧେଇଥିଲେ ତାଙ୍କୁ ଗୋପୀ ଭେଷ ପ୍ରାପ୍ତ ହେଇଥିଲା। କୁସୁମ ସରୋବର ଯୋଉଠି ଅଛି ସେଇଠି ଉଦ୍ଧବଜୀ ତପସ୍ୟା କରୁଛନ୍ତି। ସେଇ ଉଦ୍ଧବଜୀ ଯୋଉ ତପସ୍ୟା କରୁଛନ୍ତି କୁସୁମ ସରୋବର, ଯୋଉ ଗୋବର୍ଦ୍ଧନ ଆମେ ପରିକ୍ରମା କରୁଛେ ସେ ପରିକ୍ରମାରେ ହିଁ କୁସୁମ ସରୋବର ପଡ଼େ। ସେଇଠି ନାରଦ ବନ ବି ଅଛି, ସେଇ ପାଖରେ ନାରଦଜୀ ବି ସେଇଠି ତପସ୍ୟା କରୁଛନ୍ତି ବୃନ୍ଦାବନ ବାସ କରିବା ପାଇଁ। ବ୍ରହ୍ମାଜୀ ବି ତପସ୍ୟା କରୁଛନ୍ତି ବ୍ରହ୍ମାଞ୍ଚଳ ପର୍ବତ, ଆମେ ଯୋଉ ବରସାନା ଦର୍ଶନ କରୁଛେ ବୃନ୍ଦାବନରେ, ସେ ବୃନ୍ଦାବନରେ ବରସାନା ହେଉଛି ବ୍ରହ୍ମାଞ୍ଚଳ ପର୍ବତ। ବ୍ରହ୍ମାଜୀ ପର୍ବତ ରୂପରେ ବ୍ରଜବାସ କରୁଛନ୍ତି। ସେଠି ଚଉମୁହାଁ ଗୋଟିଏ ଗାଁ ଅଛି, ବ୍ରହ୍ମାଙ୍କର ଚାରିଟା ମୁଖ। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ କ୍ଷୀରି ସାଗରରେ, ସେ ଚାରିପଟୁ ଯେତେବେଳେ ଅନିଚ୍ଛା କଲେ କି ମୁଁ କୋଉଠି ଜନ୍ମଗ୍ରହଣ କଲି, ଚାରିପଟକୁ ମୁହଁ ଯେତେବେଳେ କି ଚାରିପଟକୁ ମୁହଁ କରିଛି, ସେଟା ଚାରିଟା ମୁହଁ ହେଇଯାଇଛି। ଚାରିଟା ମୁହଁ ନାଁରେ ସେଠି ଗୋଟେ ଚଉମୁହାଁ ଅଛନ୍ତି, ଯୋଉଠି ଆମର ଦୟାନିଧି ଦାସୀ ମହାରାଜ ଯାଇକରି 5-6 ମାସ ଲେଖା ରହିକରି ଭଜନ ସାଧନ କରନ୍ତି। ଗୋପାଳ ଲଡୁଆ ନିଧାନ ବି ସେଠି ଯାଇକି ରୁହନ୍ତି। ସେ ରାଧାବନ ନାଁରେ ପରୀକ୍ଷା ବନ, ଯୋଉଠି ବ୍ରହ୍ମାଜୀ ପରୀକ୍ଷା କରିଥିଲେ ଗୋପବାଳ ମାନଙ୍କର, ସେଇଟାକୁ ବି ପରୀକ୍ଷା ବନ ବି କୁହାଯାଏ।
श्री वृंदावन बिहारी लाल की जय, राधा रानी की जय, श्री लडुआ निधान की जय।
ଜୟ ଜୟ ଜୟ।
ସମସ୍ତ ଗୋପୀ ଗୋପାଳଙ୍କର ଜୟ ହେଉ। ଆନନ୍ଦେ ଏକ ବୋଲ ହରି ବୋଲ।
ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଆଚ୍ଛା, ଆମେ ସମସ୍ତେ କୋଉଠି ବସିଛେ ଏବେ? କୋଉଠି ବସିଛେ? ଆରେ ଜୋରେ କୁହ ଭାଇ, ଲାଗୁଛି? ମହାରାଜ ବୃନ୍ଦାବନ ଏତେ ମହିମା କହିଲେ, ଆଚ୍ଛା ଲାଗୁଛି ବୃନ୍ଦାବନରେ ବସିଛେ ବୋଲିକି? କଣ ମିଛ କଥା ଗୋଟା କହୁଛ ବା? ହରିବୋଲ ହୁଳହୁଳି ହେଇଛି? ଏ ଦେଖୁନ, ଏବେ କହୁଛନ୍ତି ହବନି।
ଏକ ବାର ହରି ବୋଲ।
ଆଜ୍ଞା କହୁଛନ୍ତି ହରିବୋଲ ହବନି, ମାନେ ହବନି, ୟାର ଅର୍ଥ ହବନି। ବୋଲ ଜୋରରେ ଆନନ୍ଦ କବାର।
ହରି ବୋଲ।
ଏବେ ବି ଲାଗୁନି ବା? ବୋଲ ଆନନ୍ଦ କବାର।
ହରି ବୋଲ।
ଯେଉଁ ଛୋଟ ପିଲାମାନେ ମନ ଲଗେଇ ଶୁଣ, ଆବାଜ ଆସୁଛି ନା ନାହିଁ? ଭାଇମାନେ ଜଣେ ଠିଆ ହେଇଯାଅ। ଯେଉଁ ପିଲା ପାଟି କରିବ, ଆମେ ଗୋଟେ ଗାଡ଼ି ନେଇ ଗୋଟେ ଗାଡ଼ିଟେ ମଗେଇଦେବା। ଗୋଟେ ଗାଡ଼ି ଗୋଟେ ମଗେଇ ଦିଅ, ରଖ ଏଠି। ସମସ୍ତେ ହାତ ବାନ୍ଧିଦେବ, ସେ ଗାଡ଼ି ଭିତରେ ପୁରେଇ ଦେବ। ଆଜି ଗାଡ଼ି ରବାନା କରିଦେବା ବୃନ୍ଦାବନ। ଯେଉଁ ଛୋଟ ପିଲା ଯିଏ ପାଟି କରିବ, ବୁଝିପାରୁଛ ନା ନାହିଁ? କେହି ବି ପାଟି କରିବନି, ଚୁପଚାପ ବସିଯାଅ, ନହେଲେ ସିଧା ଗାଡ଼ିରେ ବସେଇଦେବା। ଏବେ ତାଳି ବଜେଇ ସମସ୍ତେ ଆମେ ବୃନ୍ଦାବନ କଣ ବୃନ୍ଦାବନର କୀର୍ତ୍ତନ କରିବା ନା ଆଉ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ, ଜୟ ଜୟ ଶ୍ୟାମା,
ଜୟ ଶ୍ୟାମା ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଶ୍ରୀ ରାଧେ। ଜୋରରେ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ତାଳି ବଜାଇ। ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ରାଧେ ରାଧେ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ରାଧେ ରାଧେ। ରାଧେ ରାଧେ।
ଜୟ ଜୟ ରାଧେ ଜୟ ଜୟ ଶ୍ୟାମ ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ରାଧେ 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 ରାଧେ।
ରାଧେ ରାଧେ।
ତାଳି ବଜା କେ।
ରାଧେ ରାଧେ ରାଧେ।
ରାଧେ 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 ରାଧେ।
ରାଧେ ରାଧେ।
ତାଳି ବଜାଇଏ।
ରାଧେ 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 ରାଧେ।
ଜୟ ରାଧେ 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 ରାଧେ।
ରାଧେ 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 ରାଧେ।
ଜୟ ରାଧେ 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 ରାଧେ।
ରାଧେ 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 ରାଧେ।
ଶ୍ରୀ ରାଧେ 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 ରାଧେ।
ଶ୍ରୀ ରାଧେ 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 ରାଧେ।
ଜୟ ରାଧେ।